Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆଜି ଡିସ୍କସନ୍ କରିବା କିଛିଟା କୋଶ୍ଚିନ୍ ଆମର ରହିଛି, ଯେଉଁଟା ତୁମମାନଙ୍କର ପାର୍ଟସ୍ ରହୁଛି ସେଟ୍ ଥିଓରି ଆଣ୍ଡ ଫଙ୍କସନ୍ସର। ତ କିଛିଟା କୋଶ୍ଚିନ୍ ଆମର ତା'ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆଜି ଡିସ୍କସନ୍ କରିବା। ଭିଡ଼ିଓ ଆରମ୍ଭ ହେବାରୁ ଯଦି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ତୁମମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିପାରିବ। ପିଲାମାନେ, ତୁମମାନଙ୍କ କ୍ଲାସ୍ ଟିକେ ଅପ୍ ଡାଉନ୍ ହେଇଯାଉଛି ମଝିରେ ମଝିରେ, ମୋତେ ଟାଇମ୍ ହେଉନି, ତୁମମାନଙ୍କ କ୍ଲାସ୍ ହେଇପାରୁନି, ତ ସେଥିପାଇଁ କି ମୁଁ ଦୁଃଖିତ। ତୁମମାନଙ୍କର କାଲିଠାରୁ ରେଗୁଲାର କ୍ଲାସ୍ ହେବ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ କିପରି ତୁମମାନେ କ୍ରାକ୍ କରିବ, ଠିକ୍ ଅଛି, କିପରି ତୁମମାନେ CPET ଏକ୍ଜାମକୁ କ୍ରାକ୍ କରିବ, ତା ପାଇଁ ମଧ୍ୟ କାଲି ତୁମମାନଙ୍କ ପାଇଁକି ଗୋଟେ ଭଲ ଭିଡ଼ିଓଟେ କାଲି ଆସିପାରେ, ନହେଲେ ପରଦିନ ଆସିପାରେ, ଠିକ୍ ଅଛି, ଡେ ଆଫ୍ଟର, ଠିକ୍ ଅଛି। ତୁମମାନଙ୍କର ଭଲ ଭିଡ଼ିଓଟେ ନେଇ ଆସିବି ତୁମମାନଙ୍କ ପାଇଁ, କିପରି ତୁମମାନେ ନିଜକୁ ପ୍ରସ୍ତୁତ କରିବ, କିପରି ତୁମମାନେ ନିଜେ କ'ଣ ଭଲ ମାର୍କ ରଖିପାରିବ, ଠିକ୍ ଅଛି, ଏବଂ ସିଲେକ୍ସନ୍ ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ସୋ ଡିୟର ଷ୍ଟୁଡେଣ୍ଟସ୍, ଚାଲନ୍ତୁ କ୍ୱେଶ୍ଚିନ୍ଟିକୁ ଆରମ୍ଭ କରିବା, କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। If A is equal to set of A, B, C and R is equal to set of A, A, B, A, B, B, C, B, B and C, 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 A is a binary relation on A, then which one of the following is correct, ସେ ପଚାରିଛି, ଠିକ୍ ଅଛି। ଦେଖ, ଏଠି କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ କଲା? Since A, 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 B, B ଆଉ C, C also belongs to R, therefore R is a reflexive relation ହବ ନା ନାହିଁ? ନା ନାହିଁ? ତାହେଲେ କିନ୍ତୁ A B belongs to R but B A does not belongs to R, ତାହେଲେ ଆମେ କ'ଣ କହିବା? ଆକୁ ସିମେଟ୍ରିକ୍ ରିଲେସନ୍ ଆମେ କହିପାରିବା ନାହିଁ। ତାହେଲେ R is not a symmetric relation, ନା ନାହିଁ? ତାହେଲେ also A B B C also belongs to R but A C does not belongs to R। ତାହେଲେ R ଗୋଟେ କ'ଣ ଟ୍ରାନଜିଟିଭ୍ ରିଲେସନ୍ ହେବ ନାହିଁ। କାହିଁକି ନା ଏଠି କ'ଣ R ଗୋଟେ ରିଫ୍ଲେକ୍ସିଭ୍ ରିଲେସନ୍ ଆମେ ପାଇଲେ, ବଟ୍ ସିମେଟ୍ରିକ୍ ରିଲେସନ୍ ହେଲା କି? କାହିଁ ହେଲାନି? A B belongs to R but B A does not belongs to R। ଯଦି ଏଇଟା ବିଲଙ୍ଗସ୍ ଟୁ ଆର୍ ହେଇଥାନ୍ତା, ତାହେଲେ ଆମକୁ ଗୋଟେ ସିମେଟ୍ରିକ୍ ରିଲେସନ୍ କହିପାରିଥାନ୍ତେ। ଯେହେତୁ ସିଲେକ୍ଟ ରିଲେସନ୍ ହେଲାନି, ତାହେଲେ A B B C belongs to R but A C does not belongs to R, ତାହେଲେ ଏଇଟା ଗୋଟେ ଟ୍ରାନଜିଟିଭ୍ ରିଲେସନ୍ ହେବ ନା ନାହିଁ? ହେବ ନାହିଁ। ତ ଅପସନ୍ ଦେଖିଦେବା, କେଉଁ ଅପସନ୍ଟା ରାଇଟ୍ ଆନ୍ସର୍ ଆସିଯାଉଛି। ଦେଖ ପିଲାମାନେ, ଅପସନ୍ ସି ହେଇଯିବ ନା କ'ଣ? ରିଫ୍ଲେକ୍ସିଭ୍ ହେଲା ବଟ୍ ସିମେଟ୍ରିକ୍ ହେଲା ନାହିଁ ନା ଟ୍ରାନଜିଟିଭ୍ ହେଲା ନାହିଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। If the cardinality of a set A is 4 and that of the set B is 3, then what is the cardinality of a set A delta B, ନା ନାହିଁ? ଦେଖ, A del B ଦେଇଛି, ପଚାରିଛି ତୁମମାନଙ୍କର। ଦେଖ କ'ଣ କରିବା, କିପରି ଭାବରେ ସଲ୍ଭ କରିବା ତୁମମାନେ। Since the sets AB are not known, thus cardinality set of A del B cannot be determined, ନା ନାହିଁ? ଯେହେତୁ A B ଆମେ ଜାଣିନେ କେତେ ଦେଇଛି ବା ଦେଇନାହିଁ, ତ ତାର କାର୍ଡିନାଲିଟି ଆମେ କେମିତି ବାହାର କରିବା? ବାହାରି ପାରିବ ନାହିଁ। ତାହେଲେ ତୁମମାନଙ୍କର କ'ଣ ହେଇଯିବ? Can not be determined, ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଦେଖ, 3 ନମ୍ବର କ'ଣ ଦେଇଛି? ଆସରେସନ୍ ରିଜନ୍ ଦୁଇଟା ଦେଇଛି। If events A B C D are mutually exclusive, then A union B union C ର complement is equal to D. A region A union B union C ର complement, whole complement is equal to D implies if any element is excluded from the sets A B C, then it is included D. ତ ଏଠି ଅପସନ୍ କେଉଁଟା ତୁମର ରାଇଟ୍ ଆନ୍ସର୍ ହେଇଯିବ? Option A. A and R both are correct, but also R is correct explanation of A, ନା ନାଇଁ? ଠିକ୍ ଅଛି ଆନ୍ସର୍ ନା କ'ଣ? ଆଚ୍ଛା, 4 ନମ୍ବର କ୍ୱେଶ୍ଚିନ୍ ଦେଖ। Elements of a population are classified according to the presence or absence of each of three attributes A, B, C. What is the number of smallest ultimate classes into the which population is divided? ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର କିପରି ଆମେ କାଢ଼ିପାରିବା। Elements of a population are classified according to the presence or absence of each three attributes A, B, C. Then the smallest number of smallest ultimate classes into which population is divided is 9. ନା ନାଇଁ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବରକୁ ଆସିବା। If A and B are subsets of a set X, then what is the A intersection X minus B by X difference B union B is equal to କେତେ ପଚାରିଛି। ଦେଖ, ଏଇଟା A union B ହେବ। କେମିତି ହେବ ଦେଖ। ସେ କ'ଣ କହିଲା? Since A is subset of X and B is subset of X, therefore A intersection X difference B union B is, since X difference B is equal to B dash ହେବ ନା ନାହିଁ? ତାହେଲେ ଆମେ ଲେଖିପାରିବା A intersection B dash is union B, A union E union B intersection B dash union B ଆମେ ଲେଖିପାରିବା ନା ନାହିଁ? ତାହେଲେ A union B intersection X, then ଆମେ ପାଇଯିବା A union B ହେଇଯିବ ତୁମମାନଙ୍କ ରାଇଟ୍ ଆନ୍ସର୍, ଯେଉଁଟା ତୁମମାନଙ୍କୁ କହିଥିଲି ନା ନାହିଁ? 6 ନମ୍ବର କ୍ୱେଶ୍ଚିନ୍କୁ ଆସିଯିବା। The total number of subsets of a finite set A has 56 more elements than the total number of subsets of another finite set B. What is the number of elements in a set A? ଠିକ ଅଛି, ଦେଖ, ତୁମମାନଙ୍କର ଆନ୍ସର ଆସିଯିବ କେତେ ନା ସି ହେଇଯିବ, ସରି, ବି ନମ୍ବର ହେଇଯିବ ତୁମର ରାଇଟ୍ ଆନ୍ସର, ବି ଅପସନ୍ଟା 6 ହେବ ତୁମମାନଙ୍କର। କିପରି ଦେଖ। Let set A and B have m and n elements respectively. Then 2 to the power m minus 2 to the power n is equal to 56. ନାଇଁ? Implies 2 to the power n is equal to 2 to the power m minus n minus 1 ଲେଖିପାରିବା ନା ନାହିଁ? ଦେନ୍ ଆମେ ଦେଖ, ସେହିପରି ଭାବରେ 8 multiply 7 is equal to 56 ହେଉଛି ନା ନାହିଁ? ତାହେଲେ ଆମେ ତାକୁ ଭାଙ୍ଗିକି ଲେଖିଦେଲେ 2ର cube multiply 7 is equal to 2ର cube whole into 2ର cube minus 1 ନା ନାହିଁ? ଯଦି କମ୍ପେୟାରିଂ କରିବା, ଏନ୍ is equal to କେତେ ହେଇଯିବ? 6, ଆଉ m minus n is equal to, sorry, n ହେଇଯିବ ତୁମର 3, m minus n is equal to 3, m ହେଇଯିବ 6 ଆଉ ଏନ୍ ହେଇଯିବ 3। The number of subsets of A is equal to 2 ର cube plus 56 is equal to 64, ଯାହାକୁ ଆମେ ଲେଖିପାରିବା 2 ର ପାୱାର 6। ତାହେଲେ ଏ କେତେ ତୁମର ଆସିଗଲା? 6। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍କୁ ଦେଖ। If f of x ଗୋଟେ ଫଙ୍କସନ୍ ଦେଇଛି 1 if x is a rational number, 0 if x is an irrational number, what is the value of f of or root 3? ଠିକ୍ ଅଛି। ଦେଖ, ତୁମାନେ ଫଙ୍କସନ୍ ଦେଇଥିଲା f operation f of root 3 is equal to f of f root 3 ନା ନାଇଁ? Root 3, f function of root 3 କେତେ ହେଇଯିବ? 0, function of 0, since root 3 is an irrational number ନା ନାଇଁ? ତାହେଲେ 1 ଯେତେବେଳେ since 0 is a rational number, ତାହେଲେ ତୁମମାନଙ୍କର ଆନ୍ସର୍ କେତେ ହେଇଯିବ ଦେଖ, କ'ଣ ହେବ? ବୋଥ 0 ଆଣ୍ଡ, ସରି, ଆମର ଆନ୍ସର୍ ଅପସନ୍ ବି ହେଇଯିବ। ଠିକ୍ ଅଛି, 1। 8 ନମ୍ବରକୁ ଆସିବା। Consider the following statement. ଷ୍ଟେଟମେଣ୍ଟକୁ ଦେଖ, ଆ ଭିତରୁ କେଉଁଟା ଠିକ୍ ଅଛି। ଏଇଟା ତୁମମାନଙ୍କ ଉପରେ ମୁଁ ଦେଇଦେଲି। 8 ନମ୍ବର, 9 ନମ୍ବର ତୁମମାନଙ୍କୁ ମୁଁ ଦେଇଦେଲି, ତୁମେମାନେ ମୋତେ କରିକି ପଠେଇବ। 8 ନମ୍ବର, 9 ନମ୍ବର, ଠିକ୍ ଅଛି। ଆଚ୍ଛା, 10 ନମ୍ବର ଦେଖ। If A and B are disjoint sets, then A intersection A dash union B is equal to which of the following ପଚାରିଛି। ଦେଖ, 10 ନମ୍ବରଟା ମୁଁ ସଲ୍ଭ କରିଦେଲି, ଆଉ 5ଟା 7ଟା କୋଶ୍ଚିନ୍ ତୁମମାନଙ୍କୁ ମୁଁ ଦେଇଦେଲି। 8ଟା କୋଶ୍ଚିନ୍ ମୁଁ ସଲ୍ଭ କରିବି, ତୁମମାନଙ୍କୁ 7ଟା କୋଶ୍ଚିନ୍ ଦେଲି, ତୁମମାନେ କରିକି ମୋତେ ପଠେଇବ। ଠିକ୍ ଅଛି। Since A intersection B is equal to 5 ନା ନାଇଁ, ଯାହା ଦେଇଛି, ତାହେଲେ A intersection A dash union B is equal to A intersection A dash union A intersection B is equal to phi union phi। Phi ଆସିଛି ମାନେ ତାହେଲେ କ'ଣ ହେବ ଆନ୍ସର୍ ଆମର? ଅଲସୋ ଫାଇ ହେଇଯିବ। ଏଇଟା ଦଶମ ଶ୍ରେଣୀରେ ତୁମମାନେ ପଢ଼ିଛ, ଦଶମ ଶ୍ରେଣୀରେ ତୁମମାନେ ଜାଣିଛ ନା ନାଇଁ? ବା ଶୂନ୍ୟ ସେଟ୍ ହଉ ଆଉ ଫାଇ ହଉ, ତାହେଲେ ଆମର ଆନ୍ସର୍ କେତେ ହେଇଯିବ? ଅପସନ୍ ଏ ହେଇଯିବ 10 ନମ୍ବର, ନା ନାଇଁ? ଆଚ୍ଛା, 11 ନମ୍ବରରୁ ତୁମେମାନେ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି କୋଶ୍ଚିନ୍, ତୁମେମାନେ ନିଜେ ସଲ୍ଭ କରିକି ମୋତେ ସେଣ୍ଡ କରିବ, ଠିକ୍ ଅଛି? ବହୁତ କମ୍ ପିଲା ସେଣ୍ଡ କରୁଛ, ଜଣେ ଦୁଇ ଜଣ ସେଣ୍ଡ କରୁଛ ଜମା। ଆନ୍ସର୍ କାହିଁ ବଢ଼ୁନି ପିଲାମାନଙ୍କର? ଏତେ ଜଣ ଦେଖୁଛ, କିନ୍ତୁ ଦେଖିଲା ବେଳକୁ ସେଣ୍ଡ ଆନ୍ସର୍ କରିକି ସେଣ୍ଡ କରୁନ। କେମିତି ତୁମେମାନେ ପ୍ରିପେୟାର ହେବ? ଠିକ୍ ଅଛି, ଦେଖିନିଅ କୋଶ୍ଚିନ୍। କୋଶ୍ଚିନ୍ ଦେଖିନେଲ, ବର୍ତ୍ତମାନ ମୁଁ ଆନ୍ସର୍ ଦେଖେଇ ଦେଉଛି। 11, 12, 13, 14। ଆଉ ଯେଉଁମାନେ PDF ମଧ୍ୟ ଚାହୁଁଛ, ଆମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦିଆହେଇଛି, ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ, ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି, ଠିକ୍ ଅଛି? ନାଇଁ ତ ପର୍ସନାଲି ମଧ୍ୟ ମେସେଜ୍ କରିପାରିବ। କାଲି ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ରୁହ, କେମିତି ତୁମେମାନେ କ୍ରାକ୍ କରିବ, ଠିକ୍ ଅଛି? ଆଶା କରୁଛି କ୍ଲାସ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ତୁମମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। Thank you so much.